ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ମିଶନଶକ୍ତି ଋଣ ମେଳା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପରିସରରେ ମିଶନଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 471 ଏସ୍ଏଚ୍ଜି ଗ୍ରୁପକୁ 13 ଗୋଟି ବ୍ୟାଙ୍କ ସହାୟତାରେ 11,42,40,000 ଟଙ୍କା ପ୍ରଦାନ କରାଯାଇଛି।
ଗୋବିନ୍ଦପୁର ମା ଭାଗ୍ୟବତୀ, ବାବା ମା ସନ୍ତୋଷୀ ଏସ୍ଏଚଜି, ଶ୍ରୀମଦ୍ ଭଗବତ ଏସ୍ଏଚଜି ଦିଆନପୁର ବୋଧେଇ, ଶ୍ରୀମଦ୍ ଭଗବତ ଏସ୍ଏଚଜି ଗୋବିନ୍ଦ ମହାନ୍ତି, ଜନନୀ ଏସ୍ଏଚଜି ସାରଳାପୁର, ଆଖଣ୍ଡଳମଣି ଏସ୍ଏଚଜି।
ଯେ ମା ମାନେ ଯେଉଁମାନେ ଋଣ ନେଉଛନ୍ତି ଆଉ ଋଣ ଦେଉଛନ୍ତି, ତା ଦେହରେ କେମିତି ଆମେ ଇନକମ୍ ସୋର୍ସ କରିବା। ଉଦାହରଣ ସ୍ୱରୂପ ଆମର ଯେଉଁ ଗରମ ଜିପିରେ ଯେ କି ଯେଉଁମାନେ ମା ମାନେ କରିଛନ୍ତି, ତାଙ୍କର ମଧ୍ୟ ଦେଶକୁ ନାଁ ଗଲାଣି, ସେମାନେ ଦେଶରେ ବି ନାଁ କରିସାରିଲେଣି। ଜିଲ୍ଲାରେ ତ ନାଁ କରିଛନ୍ତି, ଷ୍ଟେଟ୍ ଲେଭେଲରେ ମଧ୍ୟ ନାଁ କରିଛନ୍ତି, ଦେଶରେ ମଧ୍ୟ ନାଁ କଲେଣି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଉନ୍ନୟନ ଅଧିକାରୀ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ବ୍ଲକ ଉପାଧ୍ୟକ୍ଷା, ABDO Abhijit Swain, lead district manager UCO bank BPM Lipika Sarangi, BPC Trailokya Malla, accountant Rashmiranjan Behera, BLC Sarojini Behera, BPA Malabika ବେହେରାଙ୍କ ସହିତ ସମସ୍ତ ମ୍ୟାନେଜର, ଅଧିକାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମର ଏସ୍ଏଚ୍ଜି ମାଆମାନଙ୍କୁ ଆଜି ଆମ ବ୍ଲକରେ ଲୋନ୍ ଦିଆଗଲା। ଗୋଟେ ବୃହତ ଆକାରରେ ଲୋନ୍ ମେଳା ଅନୁଷ୍ଠିତ ହେଲା। 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୋନ୍ ଦିଆଗଲା। ସବୁ ବ୍ୟାଙ୍କର୍ସ ମାନେ ଆସିଥିଲେ। 471 ଏସ୍ଏଚ୍ଜି ମାଆମାନଙ୍କୁ ସମସ୍ତଙ୍କୁ ଲୋନ୍ ଦିଆଗଲା।
କେଉଁ କେଉଁ ବ୍ୟାଙ୍କ ଲୋନ୍ ଦେଲା?
ୟୁକୋ ବ୍ୟାଙ୍କ ଅଛି ଆପଣଙ୍କର, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ଏମିତି ସାତ ଆଠଟି ବ୍ୟାଙ୍କ ମ୍ୟାନେଜର ସେମାନଙ୍କର ଆସିଥିଲେ। ସେମାନେ ସେଇ ବ୍ୟାଙ୍କ ମାନେ ଆପଣ 11 କୋଟି ଉର୍ଦ୍ଧ୍ୱ ଟଙ୍କାର ଏସ୍ଏଚ୍ଜି ମାଆମାନଙ୍କୁ ଲୋନ୍ ଦିଆଗଲା।
ବିଶେଷ କରି ସାନ୍ତରାପୁର ପଞ୍ଚାୟତ ଆଜି ଋଣରେ ଆଜି ଅଗ୍ରାଧିକାର ପାଇଛି।
କାହିଁକିନା ମୁଁ ଏଇଠି ଆପଣମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଦେବି, ଏସ୍ଏଚ୍ଜି ମାଆମାନଙ୍କୁ ପାଇଁ ଆଜି ବାର୍ତ୍ତା ଦେବି, ଯେଉଁମାନେ ଲୋନ୍ ନେଉଛନ୍ତି ତାକୁ ଠିକ୍ ୟୁଟିଲାଇଜେସନ୍ କରନ୍ତୁ। ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବଡ଼ ମାଆମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଲୋନ୍ ଦେଉଛନ୍ତି। ଯେଉଁମାନେ ଲୋନ୍ ବି ନେଉଛନ୍ତି, ସେମାନେ କିଛି ଇନକମ୍ କରନ୍ତୁ, ଲୋନ୍ ପରିଶୋଧ ଠିକ୍ ଟାଇମ୍ରେ କରନ୍ତୁ। ସାମନ୍ତରାପୁର ସରପଞ୍ଚ, ସାମନ୍ତରାପୁର MBK, CRP ଆଉ ସାମନ୍ତରାପୁର ଏସ୍ଏଚ୍ଜି ମାଆମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ, ତିର୍ତ୍ତୋଲ ବ୍ଲକରେ ସେମାନେ ହାଏଷ୍ଟ ଲୋନ୍ ନେଇଛନ୍ତି 6 ଲକ୍ଷ ଟଙ୍କାର। କାହିଁକିନା ସେମାନେ ଠିକ୍ ସମୟରେ ଋଣ ପରିଶୋଧ କରୁଛନ୍ତି ଆଉ ଠିକ୍ ସେ ଲୋନ୍ଟାକୁ ତାକୁ ଠିକ୍ ୟୁଟିଲାଇଜେସନ୍ କରୁଛନ୍ତି।
ମୁଁ ହେଉଛି ସନ୍ଧ୍ୟାରାଣୀ ମହାନ୍ତି, ତିର୍ତ୍ତୋଲ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି। ମିଶନଶକ୍ତି ବିଷୟରେ ମୁଁ କ'ଣ କହିବି? ଆମର ଯେଉଁ ଏ ପ୍ରିୟ ସରକାର ନବୀନ ପଟ୍ଟନାୟକ, ସେ ନାରୀ ସଶକ୍ତିକରଣ ଯେଉଁ କରିଛନ୍ତି, ଏଇ ମିଶନଶକ୍ତି ମାଧ୍ୟମରେ ହିଁ ନାରୀ ସଶକ୍ତିକରଣ କରେଇକି ନାରୀ ମାଆମାନଙ୍କୁ ହିଁ ଆଗକୁ ଆଣିଛନ୍ତି। ମାଆମାନଙ୍କର ଉନ୍ନତି କେମିତି ହେବ, ମାଆମାନେ ଆଉ ଘର କଣରେ କେମିତି ନ ରହିବେ, କେମିତି ସେ ଆୟ ବୃଦ୍ଧି ଦିଗରେ ସମାନ ଭାବେ ପୁରୁଷଙ୍କ ସହିତ ତାଳ ଦେଇ ଚାଲିବେ, ସେଇ ସବୁ ବିଷୟରେ ଚିନ୍ତା କରିକି ଏଇ ମାଆମାନଙ୍କୁ ମିଶନଶକ୍ତି ମାଧ୍ୟମରେ ହିଁ ଆଗେଇ ନେବା ପାଇଁ ସବୁବେଳେ ଜାଗ୍ରତ ଅଛନ୍ତି।
ଆଜି ତିର୍ତ୍ତୋଲ ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପ୍ରଦାନ କରାଯାଉଥିବା ଋଣ ମେଳାରେ ଆମେ 471 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକି ପ୍ରାୟ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କଲୁ। ବିଭିନ୍ନ ବ୍ୟାଙ୍କମାନେ ତାଙ୍କର କର୍ମକର୍ତ୍ତାମାନେ ଥିଲେ, ସେମାନେ ଏହି ଋଣ ପ୍ରଦାନ କରାଇଲେ ଏବଂ ଆଗାମୀ ଦିନରେ ଏହି ଋଣ ନେଇ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମା ଭଉଣୀମାନେ ନିଶ୍ଚିତ ତାଙ୍କର ଯେଉଁ ସବୁ ପ୍ରଡ୍ୟୁସର ଗ୍ରୁପ୍ ଅଛି ତା ଦେହରେ ଲଗାଇବେ ଏବଂ ଭଲ ଇନକମ୍ କରିବେ ଏବଂ ଇନକମ୍ ଯାହା ପାଇବେ ତା ଦେହରୁ ସେ ଆଗାମୀ ଦିନରେ ଋଣ ପରିଶୋଧ କରିବେ ଏବଂ ତାଙ୍କର ଦୈନନ୍ଦିନ ଚଳଣି ପାଇଁ ସେମାନେ ଅର୍ଥ ଉପାର୍ଜନ କରିପାରିବେ।
ଏହି ଋଣ ମେଳାରେ ସ୍ୱୟଂ ସହାୟକ ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।